ବିଜେଡିରୁ ଛାଡି କଂଗ୍ରେସରେ ଯୋଗଦାନ। ବିଜେଡି ଦଳ ଛାଡି ଆଜି ଭଦ୍ରକ ସଦର କଂଗ୍ରେସରେ ଯୋଗଦେଲେ ଅମିତା ବଳ ଆଚାର୍ଯ୍ୟ। ତେବେ ସେ ଦୀର୍ଘ ଦିନ ଧରି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଉଥିଲେ। ସେ ଦୀର୍ଘ 20 ବର୍ଷ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ଦଳ ତାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି ବୋଲି ଅମିତା ବଳ ଆଚାର୍ଯ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଜେଡିରେ 20 ବର୍ଷ କାମ କଲା ପରେ କିଛି ଉନ୍ନତିମୂଳକ କାମ ବିଜେଡି ଭଦ୍ରକ ଜିଲ୍ଲାରେ କରିନାହିଁ, ଆଉ ସେଥିପାଇଁ ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଭଦ୍ରକର ଉନ୍ନତି ପାଇଁ ଅହରହ କାମ କରିବେ ବୋଲି ଅମିତା ବଳ ଆଚାର୍ଯ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
କଂଗ୍ରେସ ଦଳ ଅମଳରେ ଭଦ୍ରକରେ ଆଜି 20 ବର୍ଷ ଧରି ଦେଖନ୍ତୁ, ଭଦ୍ରକ ଜିଲ୍ଲାର କି ଉନ୍ନତି ହେଇଛି, ଆପଣମାନେ ନିଜେ କୁହନ୍ତୁ। କିଛି ବି ଉନ୍ନତି ବିକାଶ ମଧ୍ୟ ଭଦ୍ରକ ଜିଲ୍ଲାରେ ହେଇନି। ଏପଟେ ଗୋଟେ ପୋଲ ଥିଲା ମଧ୍ୟ, କୁଆଁସର ପୋଲ, ତାକୁ ଗୋଟେ ଅଭିସନ୍ଧିମୂଳକ ଭାବରେ ମଧ୍ୟ ତାକୁ ଭଙ୍ଗା ଯାଇଛି, ଯାହାଦ୍ୱାରା କି ହଜାର ହଜାର ଲୋକ ମଧ୍ୟ ସେଥିରେ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ସେଇଥିପାଇଁ କି କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇପାରୁନି। କୌଣସି ବିକାଶମୂଳକ କାର୍ଯ୍ୟ କରିବା ପାଇଁ କି ଏବଂ ଯାହାକି କୌଣସି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଗୋଟେ କୌଣସି ପ୍ରକାର ଗୋଟେ ଦଳରେ ରହିକି ତାର ମୁଁ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛି। ତେଣୁ ମୁଁ କଂଗ୍ରେସ ଦଳକୁ ଆସିଛି ଏବଂ କଂଗ୍ରେସ ଦଳ ହେଉଛି ଗୋଟେ ଜାତୀୟତାବାଦୀ ଦଳ। କଂଗ୍ରେସ ଦଳ ହେଉଛି ଗୋଟେ ଜାତୀୟତାବାଦୀ ଦଳ ଏବଂ ଭଦ୍ରକରେ ଯାହା କିଛି ଉନ୍ନତି ହେଇଛି, ଆପଣଙ୍କ ଭଦ୍ରକ ମହିଳା କଲେଜ କଥା କୁହନ୍ତୁ, ସାଳନ୍ଦୀ କଲେଜ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଯାହା କ୍ଷେତ୍ରରେ ଉନ୍ନତି ହେଇଛି କେବଳ କଂଗ୍ରେସ ସମୟରେ ମଧ୍ୟ। ତେଣୁ ମୁଁ କଂଗ୍ରେସ ଜାତୀୟତାବାଦୀ ଦଳ, ତେଣୁ କୌଣସି ସବୁ ପ୍ରକାର ବିକାଶମୂଳକ କାମ, ଉନ୍ନତିମୂଳକ କାମ କରିବା ପାଇଁ କି ମୁଁ ଏ ଦଳରେ ସାମିଲ ହେଇଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।